ଦୀପାବଳି ଏବଂ କାଳୀ ପୂଜା ଉତ୍ସବ ଏଠି ପାଳନ କରାଯାଏ। ବେସିକାଲି ଆମ ଗାଁରେ ଏଠି କୁର୍ମୀ ସମ୍ପ୍ରଦାୟର, ଆମ ସାନ୍ତାଳୀ ସମ୍ପ୍ରଦାୟର ଏ ଉତ୍ସବକୁ ଧୁମଧାମରେ ଆମେ ପାଳନ କରିଥାଉ। ତେଣୁ ବାସ୍ତବିକ ଏ ଉତ୍ସବକୁ ମୁଁ ଛୋଟବେଳୁ ଦେଖିଛି ଏବଂ ପ୍ରତିବର୍ଷ ଉତ୍ସବରେ ମୁଁ ଯୋଉଠି ଥିଲେ ବି ମୋ ଗାଁକୁ ଆସେ। ମୁଁ ବିଧାୟକ ହେବା ପୂର୍ବରୁ ସରପଞ୍ଚ ଥିଲାବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ, ବିଧାୟକ ହେଲା ପରେ ବି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ବି ଇଏ ସଂସ୍କୃତିର ପର୍ବ, ଆଲୋକର ପର୍ବ ଏବଂ ଇଏ ହେଉଛି ଗୋଟିଏ ଅନ୍ଧାରରୁ ଆଲୋକ ଏବଂ ଅନ୍ୟାୟରୁ ନ୍ୟାୟ ଆଡ଼କୁ ନେଇଯିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଉତ୍ସବ। ଏଭଳି ପବିତ୍ର ଉତ୍ସବରେ ଏଠି ମାତ ସମାଜରେ ଏହାକୁ ଏଠି ଆମର କାଳୀ ପୂଜା ହୁଏ ଏବଂ ଆପଣଙ୍କର ଏ ଉତ୍ସବରେ ଗୋଠାଣୀ ପୂଜା ହୁଏ, ଗୋଠ ପୂଜା ହୁଏ, ଅଣ୍ଡା ପୂଜା ହୁଏ। ଆମ ସାନ୍ତାଳୀ ସମାଜରେ ବି ଏଠି ଗୋଠ ପୂଜା ଏବଂ ଆମର ଏଇ ଅଣ୍ଡା ପୂଜା ବି ଇଏ ହୁଏ। ଏବଂ ତା ସହିତ ଆମର ସମସ୍ତ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ମାଦଳ ଏବଂ ନାଗରା ଏବଂ ନାଚି ନାଚି ଝୁମର ବା ଯେଉଁଟା ଦୀପାବଳି ଗୀତ ଝୁମର ଭଳିଆ କୁର୍ମାଲି ଭାଷାରେ ଗାଇବା, ଆମ ସାନ୍ତାଳୀ ଭାଷାରେ ଗାଇବା, ଏ ପରମ୍ପରା ଅଛି। ଏବଂ ସେ ପରମ୍ପରା କେମିତି ବଞ୍ଚି ରହୁ, ଆମ ସଂସ୍କୃତି କେମିତି ବଞ୍ଚି ରହୁ, ଆମ ପରମ୍ପରା କେମିତି ବଞ୍ଚି ରହୁ, ଆଉ ସେଥିପାଇଁ ଯେତେବେଳେ ଆଜି ମୁଁ ଜଣେ ଏ ରାଜ୍ୟର ମୁଖିଆ ହିସାବରେ ଦାୟିତ୍ୱ ନେଇଛି, ଓଡ଼ିଆର ଅସ୍ମିତା କଥା ଯଦି ଆଜି ଆମେ ଖୋଜିବା, ଏଇଠି ହେଉଛି ଓଡ଼ିଆ ଅସ୍ମିତା ଆମେ ଦେଖିବା ପାଇଁ ପାଉଛନ୍ତି। ଆମ ସମାଜର, ଆମ ସଂସ୍କୃତିର, ଆମ ଐତିହ୍ୟର, ଆମ ପରମ୍ପରାର ଝଲକ ଆଜି ଆପଣମାନେ ଏଠି ଦେଖନ୍ତୁ। ଆଜି ମୋ ଗାଁରେ, ମୋ ମାହାନ୍ତ ସାହିରେ ଆଜି ଏ ଗୋଠାଣୀ ପୂଜା ହେଉଛି। ଇଏ କାର୍ଯ୍ୟକ୍ରମରେ ଆଜି ଅନେକ ଗାଁରୁ, ପ୍ରାୟ କେନ୍ଦୁଝର ଜିଲ୍ଲାରୁ ଅନେକ ଗାଁରୁ ଅନେକ ଯୁବକମାନେ ଆସିଛନ୍ତି, ବଡ଼ ଭାଇମାନେ ଆସିଛନ୍ତି। ସମସ୍ତେ ଇଏ ଦୀପାବଳି ଉତ୍ସବ, କାଳୀପୂଜା ଉତ୍ସବକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମାନୁଛନ୍ତି, ଆମେ ଏଠି ଆମେ ସମସ୍ତେ ମିଶିକରି ୟାକୁ ପାଳନ କରିବା ଏବଂ ଆମ ସଂସ୍କୃତିକୁ, ଆମ ଅସ୍ମିତାକୁ, ଆମ ଓଡ଼ିଆ ଅସ୍ମିତାକୁ ଆମେ ଜୀବିତ କରି ରଖିବା। ଆଉ ଏ ପ୍ରକାର ଭାବନା ନେଇକରି ସବୁ ଭାଇମାନେ ବିଭିନ୍ନ ଜାଗାରୁ ଆସିଛନ୍ତି। ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ଆଉ ସେଇଥିପାଇଁ ମୁଁ ଯେତେ ଆଜି ସରକାରୀ ଛୁଟି ଦିନ, ତାପରେ ମଧ୍ୟ କିଭଳି ଭାବରେ ମୁଁ ସରକାରୀ କାମ ବି ଆଜି ବି ଛୁଟି ଦିନରେ କରିକି ଏଠି ଆସିଛି ଏବଂ ଆସିଲା ପରେ ମୋ ଗାଁରେ ଆଜି ଦୀପାବଳି ଉତ୍ସବ ଚାଲିଛି। ବର୍ତ୍ତମାନ ଯୋଉ ଧିଙ୍ଗୁଆନି ବୁଲା କୁହାଯାଉଛି, ୟାକୁ ଗ୍ରୁପରେ ବୁଲିବା, ଗୀତ ଗାଇବା ଏବଂ ନାଚିବା ଆଉ ନିଜର ସଂସ୍କୃତିର ଗୀତକୁ, ପାରମ୍ପରିକ ଗୀତକୁ ଏଠି ବୋଲିବା, ଇଏ ଗୋଟେ ନିଆରା ପରମ୍ପରା। ଇଏ ଆମ ବିଶେଷ କରିକିରି କେନ୍ଦୁଝର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ବିଶେଷ କରିକି ବହୁତ ବଡ଼ ଧରଣର ହୁଏ। ତେଣୁକରି ବିଶେଷ କରିକିରି ଏଠି ମହାନ୍ତ ସମାଜରେ ବା କୁର୍ମୀ ସମାଜ ସେମାନେ କହନ୍ତି ଇଏ ହେଉଛି ଗୋଟେ ହାତୀ ଲେଖେନ ପରବ, ଅର୍ଥାତ୍ ହାତୀ ଭଳିଆ ଇଏ ଗୋଟିଏ ପର୍ବ ବା ଉତ୍ସବ। ହାତୀ ଯେତେବେଳେ ବିରାଟ ସେଇ ଯିବ ସେଇଭଳିଆ। ତେଣୁ ଏ ଉତ୍ସବକୁ ଯେତେ ଧୁମଧାମରେ ମାନିବା, ବାଣ ଫୁଟା ହେଉଛି ଏବଂ ତାକୁ ସାବଧାନର ସହିତ କରାଯାଉଛି। ଏଠି ଆଲୁଅ, ଲିଚୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ। ଆପଣମାନେ ସମସ୍ତେ ଏଠି ଆସିଛନ୍ତି ଆମ ଗାଁକୁ। ଏଠି ଆସିକି ଆପଣମାନେ ଆଜି ଯେଭଳି ଭାବରେ ଏହାକୁ ଆପଣମାନେ ଖବର ନ୍ୟୁଜ୍ ମାଧ୍ୟମରେ, ଆପଣମାନେ ଟିଭି ମାଧ୍ୟମରେ ତାକୁ ପ୍ରଚାର ଯୋଉ କରିବେ, ନିଶ୍ଚିତ ଭାବରେ ମୁଁ ବି ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସି ମନେଇବାର ବେଳରେ ମୁଁ ବି ବହୁତ ଆନନ୍ଦିତ ଅଛି। ଏଣୁ ନିଶ୍ଚିତ ଭାବରେ ଇଏ ହେଉଛି ଏଭଳି ଏକ ପର୍ବ ଯେ ଆମେ ଭାଇଚାରା, ଆମେ ଏଠି ସମସ୍ତେ ଆଜି ଏ ଉତ୍ସବ ପାଇଁ ଏକାଠି ଏବଂ ଆମେ ସମସ୍ତେ ସମାଜର ସମସ୍ତେ ଆମେ ଆମ ଏ ଅଞ୍ଚଳ ପାଇଁ ଏକାଠି ହେଇଛୁ ଏବଂ ଆମେ ସର୍ବୋପରି ଆମେ କିଭଳି ଭାବରେ ଆମର ଓଡ଼ିଆ ଅସ୍ମିତା ବଞ୍ଚି ରହିବ ଆଉ ସେଥିପାଇଁ ସମସ୍ତେ ଆଜି ଏକାଠି ହେଇଛୁ। ଏଣୁ ଏ ଐତିହ୍ୟର ପର୍ବ ଏବଂ ଅନ୍ଧାରରୁ ଆଲୋକକୁ ନେବା ଏବଂ ଅନ୍ୟାୟରୁ ନ୍ୟାୟ ଆଡ଼କୁ ନେବା, ଏ ପ୍ରକାରର ଯୋଉ ଗୋଟିଏ ଏ ଉତ୍ସବର ମାହାତ୍ମ୍ୟ ଅଛି, ସେଇ ଆଧାରରେ ଏ କାର୍ଯ୍ୟକ୍ରମ ଆଜି କରାଯାଉଛି। ବହୁତ ଉତ୍ସାହପୂର୍ଣ୍ଣ ଏ ଉତ୍ସବରେ ବହୁତ ଆନନ୍ଦ ଲାଗୁଛି। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ନିଜ ଗାଁରେ ପହଞ୍ଚିଛନ୍ତି, ନିଜ ଜନ୍ମ ମାଟିରେ ଦୀପାବଳି ପାଳୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଇକଳାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ସହ। ଏବଂ ଏକଥା ମଧ୍ୟ ସେ କହୁଥିଲେ, ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି ଏଇ ଦିନ ସେ ନିଜ ଗାଁରେ ପହଞ୍ଚିଥାନ୍ତି ଏବଂ ଏ ଉତ୍ସବରେ ନିଜକୁ ସାମିଲ କରନ୍ତି। କେନ୍ଦୁଝର ରାଇକଳାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ନିଜ ଗାଁ ଲୋକଙ୍କ ସହିତ, ନିଜ ପରିବାର ସହିତ ଆଜିର ଏଇ ଆଲୋକର ପର୍ବ ଦୀପାବଳିକୁ ପାଳନ କରିଛନ୍ତି। ସନ୍ତୋଷ ପତି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସନ୍ତୋଷ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସେଠି ରହିଛି ସେ ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତରେ ଆସିଥିଲେ ଏବଂ ଆଜି ପ୍ରଥମ ଦିନ ସେ ନିଜ ଗାଁକୁ, ପୈତୃକ ଗାଁକୁ ଆସିଥିଲେ। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ତାଙ୍କର ଗାଁ ମୁଣ୍ଡ ଯେଉଁ ରହିଛି ମହାନ୍ତ ସମ୍ପ୍ରଦାୟର ଲୋକଙ୍କର ଗଠାଣ ପୂଜାରେ ଯୋଗ ଦେବାର ଥିଲା ଏବଂ ପରେ ସେଠାରେ ସେ ବାଣ ଲୋକ ଯେଉଁ ବାଣ ଫୁଟେ ତାକୁ ବାଣ ଫୁଟା ଦେଖିଥିଲେ ଏବଂ ପରେ ମାଦଳର ତାଳେ ତଳେ ମହାନ୍ତ ସମ୍ପ୍ରଦାୟର ଲୋକଙ୍କ ସହିତ ଆସିଥିଲେ ଏବଂ ଯାହା ତାଙ୍କର ସମ୍ପ୍ରଦାୟର ପରମ୍ପରା ରହିଛି, ମାଦଳ ବଜେଇ ବଜେଇ ଢିଙ୍କିମାନି ଯୋଉ କୁହାଯାଏ, ଢିଙ୍କିମାନି କରୁଛନ୍ତି ଏବଂ ସେ ମାଦଳ ବଜେଇ ବଜେଇ ଏଇ ଗାଁ ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି ଏବଂ ତାଙ୍କ ସମ୍ପ୍ରଦାୟର କୁହନ୍ତୁ, ଐତିହ୍ୟ କଥା କୁହନ୍ତୁ, ପରମ୍ପରା ସଂସ୍କୃତି ସେ ଭୁଲି ନାହାନ୍ତି ଏବଂ ଯାହା ପୂର୍ବରୁ ଯେଉଁଭଳି ଭାବରେ ଯୋଗ ଦେଉଥିଲେ ସେଇ ଐତିହ୍ୟ ସଂସ୍କୃତି ପରମ୍ପରାକୁ ମନେ ପକାଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇସାରିବା ପରେ ମଧ୍ୟ ଗାଁକୁ ଆସିଛନ୍ତି, ସମ୍ପ୍ରଦାୟର ଲୋକଙ୍କ ସହିତ ମିଶୁଛନ୍ତି, ମାଦଳର ତାଳେ ମାଦଳ ବଜାଉଛନ୍ତି, ମାଦଳ ତାଳେ ନାଚି ନାଚି ଯାଉଛନ୍ତି। ଯାହା ତାଙ୍କର ରହିଛି ଆମର ଓଡ଼ିଆ ଅସ୍ମିତା କଥା ଯାହା କହୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ, ଏହା ହିଁ ତାର ପରିଚୟ ଦେଉଛି କି ମୁଖ୍ୟମନ୍ତ୍ରୀ ଆସିବା ଏବଂ ସମ୍ପ୍ରଦାୟର ପରମ୍ପରା ସହିତ ସାମିଲ ହେବା ତାହା ହିଁ ସବୁଠାରୁ ବଡ଼ କଥା। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଇ ମଧ୍ୟ ନିଜର ଏଇ ଯୋଉ ଗ୍ରାମ କଥା ଭୁଲି ନାହାନ୍ତି, ତାଙ୍କର ସଂସ୍କୃତି ପରମ୍ପରା କଥା ଭୁଲି ନାହାନ୍ତି, ତେଣୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗାଁ ରହିଛି ରାଇକଳାକୁ ସମ୍ପୂର୍ଣ୍ଣ ଭାବରେ ଆଲୋକରେ ସଜାଯାଇଛି। ମନୋଜ।
ବିଲକୁଲ, ସନ୍ତୋଷ ଯେଭଳି ସୂଚନା ରଖୁଥିଲେ ଯେ ରାଇକଳାକୁ ସମ୍ପୂର୍ଣ୍ଣ ଆଲୋକମାଳାରେ ସଜାଯାଇଛି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କର ଦୀପାବଳିରେ ପାରମ୍ପରିକ ଉତ୍ସବରେ ସାମିଲ ହୋଇଛନ୍ତି। ଧନ୍ୟବାଦ ସନ୍ତୋଷ ଏ ସମସ୍ତ ସୂଚନା ପାଇଁ। ନିଜ ଜନ୍ମ ମାଟିରେ କେନ୍ଦୁଝର ରାଇକଳାରେ ମୁଖ୍ୟମନ୍ତ୍ରୀ ଆଜି ଦୀପାବଳି ପାଳନ କରିଛନ୍ତି।